ଯେତେବେଳେ ଗଣମାଧ୍ୟମ ଏଇଟାକୁ ଦେଖାଉଛି, ଗଣମାଧ୍ୟମ ଯେତେବେଳେ ଲୋକଲୋଚନକୁ ଆଣୁଛି, ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଡିଫାମେସନ ଫାଇଲ କରିବା ପାଇଁ ମଧ୍ୟ ପଛଉନାହାନ୍ତି। କିନ୍ତୁ ଏଇଠି ଆଉ ଗୋଟେ କଥା ଦେଖନ୍ତୁ, ଯୋଉ କଥା ଲୋକଲୋଚନକୁ ଆସିବା ଦରକାର, ସମସ୍ତେ ଜାଣିବା ଦରକାର। ତିନି ଜଣଙ୍କ ନାଁରେ 420 ଦଫା ଲାଗିଛି, ସଙ୍ଗୀନ ଦଫା, ସାତ ସାତଟା ଦଫା ଆଜ୍ଞା ଲାଗିଛି। ମନୋଜ କୁମାର ସେନାପତି ଯିଏ ରହିଛନ୍ତି ସବ୍ ରେଜିଷ୍ଟ୍ରାର, ତାଙ୍କ ନାଁରେ 420 ଦଫା ଲାଗିଛି ବରଗଡ଼ ପୋଲିସ ଷ୍ଟେସନରେ। ଏବଂ ତାଙ୍କର ଯିଏ ହେଡ୍ କ୍ଲର୍କ ରହିଛନ୍ତି ଷଡ଼ଙ୍ଗୀ ବାବୁ, ତାଙ୍କରି ନାଁରେ ମଧ୍ୟ ଲାଗିଛି। ଏବଂ ଯିଏ ରଞ୍ଜିତା ସ୍ୱାଇଁ ଯିଏ ରହିଛନ୍ତି, ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛେ ଏବଂ ଯୋଉ ଜାଗା କିଣା ବିକାରେ ଯିଏ କିଣିଛନ୍ତି ବୋଲି କହୁଛନ୍ତି ଏବଂ ତାଙ୍କ ଘରେ ଯିଏ ଭଡ଼ା ଅଛନ୍ତି ବୋଲି କହୁଛନ୍ତି, ତାଙ୍କ ନାଁରେ ମଧ୍ୟ ସଙ୍ଗୀନ ଦଫା 7ଟା ଦଫା ଲାଗିଛି। କିନ୍ତୁ ଦଫା ପରେ ପୋଲିସ କ'ଣ ଆକ୍ସନ ନେଇଛି, ପୋଲିସ କ'ଣ ତଦନ୍ତ ନେଇଛି, କାହିଁକି ପୋଲିସ ନୀରବ, ଆମେ ପୁଣି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ପୁଣି ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ଯେତେବେଳେ ଗୋଟେ ଜମିକୁ ସମ୍ପୂର୍ଣ୍ଣ ଭାବରେ ଜଣେ କିଣିଦିଏ, ତାକୁ ପଜେସନ ମିଳେ, ଏ କଥା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ସେଲ୍ ଅଫ୍ ଏଗ୍ରିମେଣ୍ଟ ଯେତେବେଳେ ହେଇଛି, ସେଲ୍ ଅଫ୍ ଏଗ୍ରିମେଣ୍ଟ କରିକି କେମିତି ସେଇ ଜାଗାରେ ତାଙ୍କୁ ପଜେସନ କିଏ ଦେଲା ଆଉ ସେଇ ଜାଗାରେ ସେ କେମିତି ଅଛନ୍ତି, ଏଇ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଏବଂ ଯୋଉ ଜମି ଉପରେ ଅଛନ୍ତି, ଜଣଙ୍କ ନାଁରେ ପଟ୍ଟା, ଜଣଙ୍କ ନାଁରେ ଇଲେକ୍ଟ୍ରିକ ବିଲ୍ ଏବଂ ଜଣଙ୍କ ନାଁରେ ବ୍ୟାଙ୍କ ମର୍ଗେଜ ଲୋନ୍ ମଧ୍ୟ ଇଏମଆଇ ଦଉଛନ୍ତି, ସେ ସେମ୍ ଜାଗାରେ ଆଉ ଜଣଙ୍କ ନାଁରେ କେମିତି ଇଲେକ୍ଟ୍ରିସିଟି ଆସୁଛି ଏବଂ ଯାହାକୁ ସେଲ୍ ଅଫ୍ ଏଗ୍ରିମେଣ୍ଟ କରାଯାଇଛି ସେ ଆଉ ଜଣକୁ କେମିତି ଘର ଭଡ଼ା ଦେଇପାରିବେ? ଇଏ ପୁରା ତଥ୍ୟ ସାମ୍ନାକୁ ଆସିବା ଦରକାର ଏବଂ ଏ ଘଟଣାର ସତ୍ୟାସତ୍ୟ ନିହାତି ଭାବରେ ହବା ଦରକାର। ଆମେ ମଧ୍ୟ ଚାହୁଁଛୁ, ଏଠି ଯୋଉ ଦୁଇ ଜଣଙ୍କ ପାଇଁ ଆମେ ଖବର କରୁଛୁ, ଏଠି କେହି ଆଜ୍ଞା ଆମର ଶତ୍ରୁ ନୁହନ୍ତି। ବାସ୍ତବିକ ଘଟଣା ଯାହା ଘଟିଛି ଏବଂ ବାସ୍ତବିକ ଘଟଣା ଯାହା ଲୁଚେଇକି ରହିଛି, ସେଟା ଲୋକଲୋଚନକୁ ଆସିବା ଦରକାର, ଲୋକ ଜାଣିବା ଦରକାର। କିନ୍ତୁ ଏଇ ପ୍ରଶ୍ନ ଆଉଥରେ ଆମେ କହୁଛୁ, ଯଦି ସେଲ୍ ଅଫ୍ ଏଗ୍ରିମେଣ୍ଟ ହେଇଛି ତ ପଜେସନ ସେ କେମିତି ପାଇଲେ? ପଜେସନ ପାଇଲା ପରେ ସେ ଅନ୍ୟ ଜଣଙ୍କୁ କେମିତି ଘର ଭଡ଼ା ଦଉଛନ୍ତି ବୋଲି ଯାହା କଥା ସାମ୍ନାକୁ ଆସିଛି, ଏବଂ ସେଇ ସେମ୍ ଜାଗାରେ କେମିତି ଇଲେକ୍ଟ୍ରିସିଟି ଦିଆଯାଇଛି, ଏବଂ ଯୋଉ ବ୍ୟକ୍ତି କିଣିଛନ୍ତି ତାଙ୍କର ହଜବେଣ୍ଡ ଯିଏ ରହିଛନ୍ତି ସେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ହୁଏତ ତାଙ୍କର ଯୋଉ ପୋଲିସର କ୍ଷମତା ରହିଛି ସେ କ୍ଷମତା ବଳରେ ହୁଏତ କିଛି ନା କିଛି କରୁଛନ୍ତି ବୋଲି ଅଭିଯୋଗ ବାରମ୍ବାର ଆସୁଛି। କିନ୍ତୁ ବାସ୍ତବ ଘଟଣା ତାହା କେତେ ସତ କେତେ ମିଛ ତା ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ଯୋଉ କଥାକୁ ଆମେ କହୁଥିଲୁ, ଭୁବନେଶ୍ୱର ସବ୍ ରେଜିଷ୍ଟ୍ରରଙ୍କ ନାଁରେ ଯେତେବେଳେ ଅଭିଯୋଗ କରାଗଲା, ଥାନାରେ ଲିଖିତ ଅଭିଯୋଗ କରାଗଲା, ପୋଲିସ ତାଙ୍କୁ ଏଫଆଇଆର କୁ ରେଜିଷ୍ଟ୍ରି କରାଗଲା ନାହିଁ। ଅନରେବଲ ହାଇକୋର୍ଟ ଯେତେବେଳେ ଆଦେଶ ଦେଲେ, ଏଫଆଇଆର କୁ ରେଜିଷ୍ଟ୍ରି କରାଯାଇଛି। କିନ୍ତୁ କମିଶନରେଟ ପୋଲିସର ଏସଓପି କ'ଣ ରହିଛି? ଯେତେବେଳେ ତିନି ଜଣଙ୍କ ନାଁରେ ସଙ୍ଗୀନ ଦଫା ଆସୁଛି, 420 ଦଫା ଆସୁଛି, ସେଇ ତିନି ଜଣଙ୍କ ମଧ୍ୟରୁ କାହାକୁ ପୋଲିସ ଡାକିଛି କି? କାହାକୁ ପୋଲିସ ତଦନ୍ତ ପରିସରଭୁକ୍ତକୁ ଆଣିଛନ୍ତି କି? କେତେଥର ମହାଶୟ ଯିଏ ରହିଛନ୍ତି ମନୋଜ କୁମାର ଶତପଥୀ ସେନାପତି ଯିଏ ରହିଛନ୍ତି, ମନୋଜ କୁମାର ସେନାପତି ଯିଏ ରହିଛନ୍ତି ସବ୍ ରେଜିଷ୍ଟ୍ରାର, କେତେଥର ପୋଲିସ ତାଙ୍କୁ ଡାକିଛି? ଷଡ଼ଙ୍ଗୀ ବାବୁକୁ ପୋଲିସ କେତେଥର ଡାକିଛନ୍ତି? ଯଦି ଡାକୁନାହାନ୍ତି ତାହେଲେ ଲୋକଲୋଚନକୁ ଗୋଟେ ଇଣ୍ଡିକେଟ କ'ଣ କରୁଛି? ତ ପୋଲିସର ଏଠି କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି ଓଡ଼ିଶା ପୋଲିସ ଚୁପ୍, ନୀରବ କ'ଣ ପାଇଁ ରହିଛି ଏବଂ କମିଶନ ପୋଲିସର ଏସଓପି କ'ଣ ରହିଛି, ଏଇ ପ୍ରଶ୍ନ ଉଠିବା ସ୍ୱାଭାବିକ ଆଜ୍ଞା। ଆପଣ ଦେଖିଛନ୍ତି ବିଗତ ଦିନରେ ଯଦି କୋଉଠି କିଏ ଗୋଟେ ଛୋଟିଆ ଭୁଲ କଲା।